ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କଲେ ବି ଆପଣ ଆଜି ଭଲରେ ଥିବେ, କିନ୍ତୁ ମୁଁ ଜାଣିଛି ଆପଣଙ୍କର ମାନସିକ ସ୍ଥିତି ଆଜି ଭଲ ନଥିବ, କାରଣ ଆପଣମାନଙ୍କ ପାଖରେ ଯେଉଁ କାଲି ଆସି ନ୍ୟୁଜ୍ ପହଞ୍ଚି କି 2 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ବାହାରିବନି। ମୁଁ କାଲି ବି ଲାଇଭ୍ ଆସିଥିଲି, I think ଅଧଘଣ୍ଟେ 45 ମିନିଟ୍ ଆପଣଙ୍କ ସାଙ୍ଗରେ ଲାଇଭ୍ ଡିସ୍କସନ୍ କରିଥିଲି। ଏବଂ ମୁଁ ଆଜି ସକାଳୁ ଉଠିଲାକୁ ହ୍ୱାଟ୍ସଅପ୍ ପୁରା ମୋର ଫୁଲ୍ ହେଇଯାଇଛି, ମାନେ ହ୍ୱାଟ୍ସଅପ୍ ଖୋଲିଲା ବେଳକୁ ମାନେ ହ୍ୟାଙ୍ଗ ହେଇଯାଉଛି, ସେ ଖୋଲୁନି ହ୍ୱାଟ୍ସଅପ୍, ମାନେ ଏତେ ମେସେଜ୍ ଆସିଛି କି ପିଲାଙ୍କର, ସାର୍ ବାହାରିବ କି ବାହାରିବନି। କେତେଜଣ ମୁଁ ସ୍କ୍ରିନସଟ୍ ଉଠେଇ ମୋତେ ନ୍ୟୁଜ୍ ଚ୍ୟାନେଲ୍ରେ ପଠାଇ ଦେଇଛନ୍ତି, ମାନେ ମୋତେ ଜଣାଇବାକୁ ଚାହୁଁଛନ୍ତି କି ସାର୍ ଦେଖନ୍ତୁ ଏଇଟା ବାହାରିଲା। ଓକେ, ବେଶୀ କମେଣ୍ଟ ଅଛି, ସାର୍ OMC ହେବ ନା ନାହିଁ, ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ଅଲରେଡ଼ି ଅନଗୋଇଂ ଚାଲିଛି ରିକ୍ରୁଟମେଣ୍ଟ ହେବ ନା ନାହିଁ, ନା ଅନଗୋଇଂ ଚାଲିଛି ସେଗୁଡ଼ା ଷ୍ଟପ୍ ହେଇଯିବ, ତାର ପସିବିଲିଟି ଅଛି କି ନାହିଁ, ନୂଆ ଜବ୍ କ'ଣ ହେବ, ପୁରା 2 ବର୍ଷ ଯାଏଁ ବ୍ୟାନ୍ ହେବ କି ତା ପାଖ ମାନେ ଆଉ କମ୍ ସମୟ ହେଇପାରେ। ତ ଡିସ୍କସନ୍ କରିବା ସବୁ ବିଷୟରେ। ଏବେ ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନରୁ, ଏଇ ଡିଜିଟାଲ୍ ଏଜୁକେସନ୍ ଫିଲ୍ଡରେ ଆପଣମାନଙ୍କୁ ପଢ଼ାଇବା ଦିନରୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରିବି। ଆପଣଙ୍କର ଏଇ ସିଚୁଏସନ୍ରେ କ'ଣ କରିବା ଦରକାର, ପ୍ରିପାରେସନ୍ ହେବେ ନା ପ୍ରିପାରେସନ୍ ଗିଭ୍ ଅପ୍ କରିଦେବେ କି ଅନ୍ୟ ଏକ୍ଜାମ୍କୁ ସୁଇଚ୍ କରିଯିବେ, ମୁଁ ଆପଣଙ୍କ ସାଙ୍ଗରେ ଏବେ ବ୍ରିଫଲି ଡିସ୍କସନ୍ କରିବି। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଗୋଟେ ଡିରେକ୍ସନ୍ ସିଓର ପାଇବେ ଏଇ ସିଚୁଏସନ୍ରେ। ମୁଁ ଚାହୁଁଛି ଆମେ ଏଇ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମର ଫାଇନାନ୍ସ ମିନିଷ୍ଟରଙ୍କର ଏଇ ବାଇଟ୍ ଆପଣ ନିଶ୍ଚୟ ଶୁଣନ୍ତୁ।
In view of COVID-19, austerity measures issue ହେଇଛି till further order. ଯେତେବେଳେ କୋଭିଡ଼-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order. Till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ। ରେଭିନ୍ୟୁ କ୍ରିଏସନ୍ ବିଭିନ୍ନ ମେଥଡ଼ରେ ଚାଲିଛି। ଯେଉଁ ଯେଉଁ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ କିମ୍ବା ଆମେ କେନ୍ଦ୍ରରୁ ଯାହା ପାଇବା କଥା କମ୍ପେନସେସନ୍ 3500 କୋଟି ଟଙ୍କା, ଯାହା ମୁଁ ଲାଷ୍ଟରେ କହିଥିଲି, ଏଇସବୁ ରେଭିନ୍ୟୁକୁ ଆଖି ଆଗରେ ରଖି କରାହେଇଛି ଏବଂ କୋଭିଡ଼-19 ପାଣ୍ଡେମିକକୁ ଦେଖିକି କରାହେଇଛି।
ଦେଖନ୍ତୁ, ଏଇ ବାଇଟ୍ରୁ ଆପଣମାନେ କ'ଣ ରିସିଭ୍ କଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଯେମିତି ଦେଖୁଛି ମୁଁ ଆପଣଙ୍କୁ ସେମିତି ବୁଝିବା ପାଇଁ ଚେଷ୍ଟା କରୁଛି। କାଲି ଯଦି ନୋଟିଫିକେସନ୍ ପଢ଼ିବେ, ମୁଁ ଆପଣଙ୍କ ଆଗରେ ନୋଟିଫିକେସନ୍ ରଖୁଛି, ଦେଖନ୍ତୁ, ସେଥିରେ ଲେଖା ହେଇଛି 2 ଇୟର୍ ପାଇଁ ଯାହା ବି ଆପଣଙ୍କର ସେମାନେ ଯେଉଁ କଟକଣା ଜାରି କରିଛନ୍ତି 2 ବର୍ଷ ପାଇଁ। କିନ୍ତୁ ଏବେ ଯଦି ଆପଣ ଫାଇନାନ୍ସ ମିନିଷ୍ଟରଙ୍କର ବାଇଟ୍ ଶୁଣିବେ, ସେ କହୁଛନ୍ତି ସାମୟିକ ପାଇଁ, ସାମୟିକ ସମୟ ପାଇଁ। ତ ମୁଁ ଭାବୁନି କି 2 ଇୟର୍ ଯାହା ସାମୟିକ ସମସ୍ୟା, ସାମୟିକ ସମୟ ମାନେ 6 ମାସ ହେଇପାରେ, ବର୍ଷେ ହେଇପାରେ, 8 ମାସ ହେଇପାରେ, କିଛି ବି ହେଇପାରେ। 2 ବର୍ଷ ମାନେ ପୁରାପୁରି 2 ବର୍ଷ। ତ ଆପଣ ଦେଖନ୍ତୁ, 24 ଘଣ୍ଟା ଭିତରେ ସେମାନେ ବି ତାଙ୍କର ଯେଉଁ ନୋଟିଫିକେସନ୍ ଇସ୍ୟୁ କରୁଛନ୍ତି ସେଥିରେ ବି ଷ୍ଟାଣ୍ଡ ହେଇପାରୁନାହାନ୍ତି କି କାଲି ଯେଉଁ ନୋଟିଫିକେସନ୍ ରାତିରେ ଇସ୍ୟୁ ହେଉଛି, ଫାଇନାନ୍ସ ମିନିଷ୍ଟର ଆଜି ବି ସେ କହିପାରୁନାହାନ୍ତି କି ହଁ 2 ଇୟର୍ ପାଇଁ ବ୍ୟାନ୍ ହେବ। ସେ ତାକୁ ତାଙ୍କ ୱେରେ କହୁଛନ୍ତି ସାମୟିକ ସମୟ ପାଇଁ ବ୍ୟାନ୍ ହେବ, କାରଣ ଆପଣମାନେ ଜାଣୁଥିବେ କଂଗ୍ରେସ ସେପଟରେ ଷ୍ଟ୍ରାଇକ୍ କଲେଣି, କଂଗ୍ରେସ ନେତାମାନେ, ଆଣ୍ଡ ପ୍ରେସ୍ରେ ଟିକେ ଟିକେ ଚାଲିଲାଣି ଇଏ। ତ ଓଭିୟସଲି ପ୍ରେସର ପଡ଼ିବ ଏଇ ସିଚୁଏସନ୍ରେ, ଯେହେତୁ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି ବହୁତ ଆମ ରାଜ୍ୟକୁ। ତାପରେ ମୁଁ ଚାହୁଁଛି ଆପଣ ଓଟିଭିର ଏଇ ନ୍ୟୁଜ୍ କଟ୍ ଦେଖନ୍ତୁ ଏବଂ ଆପଣ ନ୍ୟୁଜ୍ରେ କ'ଣ ଚାଲିଛି ଦେଖନ୍ତୁ ନାହିଁ, ଆପଣ ତା ତଳେ ଆପଣଙ୍କର ଯେଉଁ ଲୋଅର୍ ଏରିଆରେ ଯାହା ଆପଣଙ୍କର ଯେଉଁ ସ୍କ୍ରଲ୍ ହେଉଛି ଆପଣଙ୍କର ସେଇ ନ୍ୟୁଜ୍କୁ ଦେଖନ୍ତୁ।
ଏଠାରେ ଚାରିଆଡ଼େ ବାଲିମୟ, ଚାରିଆଡ଼େ ଖାଁ ଖାଁ। ହେଲେ ମଣିଷର ବାଁ ହାତ ସଦୃଶ ଏହି ପ୍ରତିକୃତିଟି ବର୍ଷ ବର୍ଷ ଧରି ଠିଆ ହୋଇ ରହିଛି। ଏହି ରାସ୍ତାରେ ଯାଉଥିବା ଲୋକଙ୍କର ମୂକସାକ୍ଷୀ ପାଲଟିଛି ଏହି ହାତ। ସ୍ଥାନୀୟ ଲୋକେ ହାତଟିର ଯତ୍ନ ନିଅନ୍ତି। ନିୟମିତ ବ୍ୟବଧାନରେ ହାତଟିକୁ ସଫାସୁତୁରା କରିବା ସହ ରଙ୍ଗ ମଧ୍ୟ ଲଗାନ୍ତି। ଲୋକେ କୁହନ୍ତି, ଖାଁ ଖାଁ ଲାଗୁଥିବା ମରୁଭୂମି ଏହି ହାତ ପାଇଁ ପାଇଛି ନୂଆ ପରିଚୟ।
ଆପଣମାନେ ଏବେ ପ୍ରାୟ ମୁଁ ଭାବୁଛି ଆପଣମାନେ ଟିକେ ଟିକେ ଜାଣିପାରିବେନି ସିଚୁଏସନ୍ ଏବେ କ'ଣ। କରେଣ୍ଟ ରିକ୍ରୁଟମେଣ୍ଟ ଯାହା ଆପଣଙ୍କର ଅନଗୋଇଂ ଚାଲିଛି ସିଏ ଆପଣଙ୍କର ବନ୍ଦ ହେବାର ନାହିଁ ଏବଂ ଯାହା ନୂଆ ଭ୍ୟାକେନ୍ସି ଯେଉଁ ଅଛି ଆପଣଙ୍କର 2 ବର୍ଷ ଯାଏଁ ଯେଉଁ ହାଲ୍ଲା ପଡ଼ିଛି, 2 ବର୍ଷ ଯାଏଁ କିଛି ବାହାରିବନି, ଏମିତି ବି ଆପଣ ଆଶା ରଖନ୍ତୁନି କି ନାହିଁ କି 2 ବର୍ଷ ଯାଏଁ ବାହାରିବନି। ହଁ, ଓଭିୟସଲି ଇଫେକ୍ଟ କୋଭିଡ଼ର ପଡ଼ିବ ହିଁ ପଡ଼ିବ, ଏଇଟା କେହି ମନା କରୁନାହାନ୍ତି। କିନ୍ତୁ ଯେଉଁ ଆପଣ ପୁରା ଟାର୍ଗେଟ୍ ମାନେ ଯଦି 2 ବର୍ଷ ଯାଏଁ ବାହାରିବନି, ସେମିତି କିଛି ନାହିଁ। ଆପଣ ଟିକେ ୱେଟ୍ କରନ୍ତୁ, 5 ମାସ, 6 ମାସ ଟିକେ ୱେଟ୍ କରନ୍ତୁ, କାରଣ ସମସ୍ତଙ୍କ ସିଚୁଏସନ୍ ଏବେ ସେମ୍। ଆପଣଙ୍କୁ ଏଇ ସିଚୁଏସନ୍ରେ କିଏ ଆସୁରାନ୍ସ ଦେଇପାରିବେନି କି ଗ୍ୟାରେଣ୍ଟି ଦେଇପାରିବେନି କି ହଁ, ମୁଁ ଏଏସ୍ଓ ପୋଷ୍ଟ ବାହାର କରିଦେବୁ ଆମେ ଡିସେମ୍ବରରେ କି ବାହାର କରିଦେବୁ ଜାନୁଆରୀରେ। କେହି ଗ୍ୟାରେଣ୍ଟି ଦେଇପାରିବେନି, କାରଣ କେହି ଜାଣିନାହାନ୍ତି କି 5 ମାସ, 6 ମାସ ପରେ ଇକୋନୋମିକ୍ କଣ୍ଡିସନ୍ କ'ଣ ଥିବ, ସିଚୁଏସନ୍ କ'ଣ ଥିବ, କେତେ କରୋନା ରିକଭରି ହେଇଥିବ, କେତେ ସଟ୍ଡାଉନ୍ ଖୋଲିଥିବ। କେହି ସେ କଥା ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି। ତ ସମସ୍ତେ ଏଇଭଳିଆ ଡିପ୍ଲୋମାଟିକ୍ କଣ୍ଡିସନରେ ଏବେ ରହିବେ। ତ ଆପଣମାନେ ସିଚୁଏସନ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ନା କି ପ୍ୟାନିକ୍ ହେଇକିରି ଏଇ ସେଠି ଏଠି ସେଠି କମେଣ୍ଟ କରି ଟାଇମ୍ ୱେଷ୍ଟ କରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଆସୁଛି ଓଏମ୍ସି ପାଇଁ। ଯେଉଁମାନେ ଭାବୁଛନ୍ତି ଓଏମ୍ସି ଏକ୍ଜାମ୍ ହେବନି, ଆଉ ପଢ଼ିବାନି, କମେଣ୍ଟ ସେକ୍ସନ୍ ଆପଣ ବହୁତ ଲେଖୁଥିବେ, ଅଧେ କହୁଥିବେ ଆଉ ତ ଏକ୍ଜାମ୍ ହେବନି, ଆମେ ପଢ଼ିବା ଛାଡ଼ିଦେବା, ଚାଲ ଏଠିକି ପଳେଇବା, ଚାଲ ସେଠିକି ପଳେଇବା। ବହୁତ ନେଗେଟିଭ୍ କମେଣ୍ଟ ଆପଣ ଦେଖୁଥିବେ। ତ ମୁଁ ଆପଣଙ୍କୁ ଏଠି କ୍ଲିୟର କଟ୍ କହିବାକୁ ଚାହୁଁଛି, ୟେସ୍, ଆପଣଙ୍କର ଆଉ OSSSC skill test ହେବନି ନା ହେବ କି ହେବନି। ମାନେ ଏମିତି ବି ଅଛନ୍ତି ଆପଣଙ୍କୁ, ମାନେ ଗୋଟେ ଏକ୍ଜାମ୍ର ରିଟିନ୍ ଏକ୍ଜାମିନେସନ୍ ହେଇସାରିଲାଣି, ତାର ସ୍କିଲ୍ ଟେଷ୍ଟ ହିଁ ଅଛି, ତାପରେ ରିକ୍ରୁଟମେଣ୍ଟ ହେବ, ତାକୁ ବି କହୁଛନ୍ତି ସ୍କିଲ୍ ଟେଷ୍ଟ ହେବନି ଆଉ। ଓକେ, ଆମେ ଏଇ ବିଷୟ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ଆଉ ଗୋଟେ ସିଚୁଏସନ୍ ଏବେ ଲକ୍ଷ୍ୟ କରନ୍ତୁ। ଏବେ ଦେଖନ୍ତୁ, ଯେଉଁ ବି ସେକ୍ଟର ହେଉ, ଆପଣଙ୍କର ଟେଲିକମ୍ ସେକ୍ଟର ଦେଖନ୍ତୁ, କର୍ପୋରେଟ୍ ସେକ୍ଟର ଦେଖନ୍ତୁ, ସବୁଠି କ'ଣ ଜବ୍ ଲସ୍ ଚାଲିଛି, ଜବ୍ କଟ୍ ଚାଲିଛି। ତ ସେମାନେ ସବୁ କେଉଁଠିକି ଆସିବେ? ଯେଉଁମାନଙ୍କର ଏଜ୍ ଥିବ, ସେମାନେ ଓଭିୟସଲି ଆସିବେ କେଉଁଠିକି ନା ଏବେ ଯେଉଁ ବ୍ୟାଙ୍କିଙ୍ଗ ଲାଇନ୍କୁ ଆସିବେ, ଇନ୍ସୁରାନ୍ସ ଲାଇନ୍କୁ ଆସିବେ। ଆପଣଙ୍କର ଓଏମ୍ସି ଏକ୍ଜାମ୍ ଯେଉଁମାନେ ତ ପ୍ରାୟତଃ ସମସ୍ତେ ଆପ୍ଲାଏ କରିଥିବେ, ଯେଉଁମାନେ ଜବ୍ କରୁଛନ୍ତି ଆପ୍ଲାଏ କରୁଛନ୍ତି। ଆମେ ଯେଉଁ କୋର୍ସ କରିଥିଲେ, ବହୁତ ଜବ୍ କଲା ପିଲା ବି ସେଥିରେ ଅଛନ୍ତି। ତ ସମସ୍ତେ ଏବେ ଏଠିକି ବହୁତ ଯେତିକି ସେମାନେ ଇଫେକ୍ଟ ଦେଇନଥାନ୍ତେ, ଏବେ ତାଙ୍କର 200% ଇଫେକ୍ଟ ଦେବେ, କାରଣ ସେଠି ଦେଖୁଛନ୍ତି, ସେଠି ଜବ୍ର ସିକ୍ୟୁରିଟି କୋଭିଡ଼ ଟାଇମ୍ରେ ବହୁତ କମ୍। ତ ଯେଉଁମାନେ ଏବେ ଖାଲି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି, କରୁଥିଲେ, ଏବେ ତା'ର ଆପଣଙ୍କୁ 2 କି 3 ଟାଇମ୍ସ ଅଧିକା ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଆପଣଙ୍କର କମ୍ପିଟିସନ୍ ବି 2 କି 3 ଟାଇମ୍ସ ବଢ଼ିଯିବ। କାରଣ ଯେଉଁଠୁ ବି ଜବ୍ କଟ୍ ହେଉଛି, ଜବ୍ ମାନେ ସେମାନଙ୍କୁ ଜବ୍ରୁ ବାହାର କରାଯାଉଛି କି କାହାର ଦରମା କମେଇ ଦିଆଯାଉଛି, ସେମାନେ ସବୁ ଗୋଟେ ଷ୍ଟେବୁଲ୍ ଜବ୍ ଦେଖିବାକୁ ଏବେ ଟ୍ରାଏ କରିବେ। ଆପଣ ସିନାରିଓକୁ ଟିକେ ଲକ୍ଷ୍ୟ କରନ୍ତୁ। ତ ଆପଣ ଭାବନ୍ତୁନି କି ଆପଣଙ୍କୁ କମ୍ ପଢ଼ିବାକୁ ପଡ଼ିବ, ଯେଉଁ ଏକ୍ଜାମ୍ ଡେରି ହେଇଯିବ ବୋଲି ଆପଣ ଟିକେ କମେଇଦେବେ ଆପଣଙ୍କ ପ୍ରିପାରେସନ୍। ନା, ଯଦି ଆପଣ, ମୁଁ ବାରମ୍ବାର କହୁଛି, ଯଦି ଆପଣ ନେକ୍ସଟ ଇୟର୍ ଏତିକି ବେଳକୁ ଚାହୁଁଛନ୍ତି ଆପଣଙ୍କ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥାଉ, ତାହେଲେ ଏକ୍ଜାମ୍ ନୋଟିଫିକେସନ୍ ଯେବେ ବାହାରୁଛି, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କୁ ସେମିତି ପ୍ରିପାରେସନ୍ କରିବାର ଅଛି। ସେମିତି ତ ଏକ୍ଜାମ୍ ନୋଟିଫିକେସନ୍ ପୂର୍ବରୁ ପ୍ରିପାରେସନ୍ କରିବେ, ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଷ୍ଟିରିଓ ଟାଇପ୍ ଟାଇମ୍ କହୁଛି। ମାନେ ମୋ କହିବାର ଅର୍ଥ, ଯେମିତି ଆପଣ ଏକ୍ଜାମ୍ ନୋଟିଫିକେସନ୍ ବାହାରିଲା ବେଳେ ପ୍ରିପାରେସନ୍ କରିଥିଲେ ପୁରା ଏନର୍ଜି ସହିତ, ସେଇଭଳିଆ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି, ଯଦି ଆପଣଙ୍କୁ ଜବ୍ ପାଇବାର ଅଛି। କାରଣ ସିମ୍ପଲ୍ କଥା ଦେଖନ୍ତୁ, ମୁଁ ଯେତିକି ଲକ୍ଷ୍ୟ କରୁଛି ଏବଂ ଯେଉଁ ଏକ୍ଜାମ୍ କୁହାଯାଉଛି କି 2 ବର୍ଷ ବାହାରିବ, ଥର କୁହାଯାଉଛି ସାମୟିକ ସମୟ ପାଇଁ ବନ୍ଦ ରହିଲା, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ କିଛି ପାଇଁ ନା। ସେ 2 ବର୍ଷ ବାହାରୁ, ସେ 2 ବର୍ଷରେ ବାହାରୁ କି ବର୍ଷକରେ ବାହାରୁ କି 6 ମାସରେ ବାହାରୁ, ଏବେ ଯାହା ଆପଣଙ୍କ ହାତ ପାଖରେ ଅଛି, ଆପଣ ଟ୍ରାଏ କରନ୍ତୁ ତାକୁ ଆଗ ନିଜର କରିବାକୁ। ଯାହା ତ ନାହିଁ, ଆପଣଙ୍କ ହାତ ପାଖରେ ନାହିଁ ନା, ତା ପାଇଁ କାହିଁ ୱରିଡ୍ ହେଉଛନ୍ତି? ଯାହା ଆପଣଙ୍କର ଅନଗୋଇଂ ଅଛି, ତାକୁ ଆପଣ ନିଜର କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ମୋତେ ନିଜ ଛାତିରେ ହାତ ରଖି ଇମାନଦାରୀ ସହିତ ମୋତେ କହିବେ, ଇମାନଦାରୀ ସହିତ ମୋତେ କମେଣ୍ଟ ସେକ୍ସନରେ ବି ଲେଖିପାରିବେ, OSSSC, OSSC କି OSSSC ପାଇଁ କେଉଁମାନେ ଡେଡିକେଟଲି ପ୍ରିପାରେସନ୍ କରୁଥିଲେ, ମୋତେ ଆପଣ ଇମାନଦାର ସହିତ କହିବେ। ମୁଁ ଜାଣିଛି ବ୍ୟାଙ୍କ ପାଇଁ ପିଲା ପ୍ରିପାରେସନ୍ କରନ୍ତି, SSC ପାଇଁ କରନ୍ତି ଆଣ୍ଡ NTPC ପାଇଁ ବି ସେମିତି କିଛି କରନ୍ତିନି, କାରଣ NTPC ଆପଣଙ୍କର ସେମିତି ସବୁ ବର୍ଷ ବାହାରେ ନା। ୟେସ୍, SSC ପାଇଁ ଯେଉଁମାନେ କରନ୍ତି, ସେମାନେ NTPC କି ସିଫ୍ଟ ହେଇଯାଆନ୍ତି ଏବଂ NTPC ବାହାରିଲେ କିଛି ପିଲା ପ୍ରିପାରେସନ୍ କରନ୍ତି। କିନ୍ତୁ ଆପଣ UPSC, OPSC ସେ କାଟାଗୋରୀକି, ମୁଁ ଅଲଗା ଏକ୍ଜାମକୁ ଯାଉନି, ମୁଁ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମକୁ ଆସୁଛି। ପ୍ରାୟ ମ୍ୟାକ୍ସିମମ୍ ପିଲା ବ୍ୟାଙ୍କ ପାଇଁ ପ୍ରିପାରେସନ୍ କରନ୍ତି, ଅଦରୱାଇଜ୍ SSC ପିଲା SSC ପାଇଁ ପ୍ରିପାରେସନ୍ କରନ୍ତି। ଏମିତି ମୋତେ ଦେଖାନ୍ତୁ, ଯେଉଁ ପିଲା ମୋତେ କହିବ ମୁଁ OSSC ପାଇଁ ପ୍ରିପାରେସନ୍ କରୁଛି, ଆଉ ଜଣେ କହିବ ମୁଁ OSSSC ପାଇଁ ପ୍ରିପାରେସନ୍ କରୁଛି, ଗୋଟେ ପିଲା ବାହାର କରିଦିଅନ୍ତୁ। ଗୋଟିଏ ବି ଆପଣ ଓଡ଼ିଶାରେ ବାହାର କରିପାରିବେନି, କାରଣ ଏଠି ତ ରିକ୍ରୁଟମେଣ୍ଟ ବାହାରେ ନାହିଁ। ଆପଣ ଥର 2016ରେ ବାହାରିଲେ, 2019ରେ ଏକ୍ଜାମ୍ ହୁଏ। ଓକେ, ଆପଣମାନେ ଦେଖୁଥିବେ, ମୁଁ ଦୁଇ ଚାରିଟା ଏକ୍ଜାମ୍ ଆପଣଙ୍କୁ ଏବେ ଦେଖେଇଦେବି ଏଇ ସିଚୁଏସନ୍ର। ତ ଇଏ ଯଦି ନ ବାହାରିଲା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ହେଇଗଲା? ଯଦି ବି ମୁଁ ହାଇପୋଥେଟିକାଲ୍ ଧରିଦେବି, ଇଏ ବାହାରିବନି, ଆପଣ ଆ ପାଇଁ ପ୍ରିପାରେସନ୍ ହେଉଥିଲେ କି? ଆପଣ ଆକୁ ଗୋଟେ ନିଜ ପ୍ଲସ୍ ପଏଣ୍ଟ ଭାବେ ଭାବୁଥିଲେ କି ହଁ, ମୁଁ SSC ପାଇଁ ଲାଗିଛି, NTPC ପାଇଁ ଲାଗିଛି, OSSSC ଆସିଗଲା, ମୁଁ ଆପ୍ଲାଏ କରିଯିବି ବା ଏକ୍ଜାମ୍ରେ ବସିଯିବି। ମୋତେ ଯେମିତି ଆସିଛି, ମୋତେ କୁହନ୍ତୁ, OMC ଏବେ ବାହାରିଛି। ଭାବନ୍ତୁ ଟିକେ, ଆପଣ କେତେ ଜଣ ଆପଣଙ୍କ ଭିତରେ ଅଛନ୍ତି ଯେଉଁମାନେ ଖାଲି OMC ପାଇଁ ଲାଗିଥିଲେ? ଯେମିତି ଟାର୍ଗେଟ୍ ଅଛି ମୁଁ ବ୍ୟାଙ୍କ PO ହେବି, ଟାର୍ଗେଟ୍ ଅଛି ମୁଁ ଏକ୍ସାଇଜ୍ ଅଫିସର ହେବି, କେତେ ଜଣ ଅଛନ୍ତି ନା ମୁଁ OMCରେ ଚାକିରି କରିବି? କେହି ଜଣେଇଲେ ଜାଣିଥିଲେ? OMCରେ ବାହାରିଗଲା, ଆପଣ ଆପ୍ଲାଏ କରିଦେଇଛନ୍ତି, ଏଇଆ ନା ନାହିଁ? ତ ସିଚୁଏସନ୍ ଠିକ୍ ସେଇଭଳିଆ। ଯଦି ଏ ବର୍ଷ OMC କହିବ ମୁଁ ଆଉ ବାହାର କରିବି ନାହିଁ, ତ OMC previous year କେତେ କେବେ ବାହାର କରିବା ତ ଠିକ୍ ନାହିଁ। ଏ 2020 ବାହାର କରିଛି, ତ ନେକ୍ସଟ ଇୟର୍ କେବେ ବାହାର କରିବ ଠିକ୍ ନାହିଁ। ହଁ, ଯଦି OMC ପ୍ରତିବର୍ଷ ବାହାର କରିଥାନ୍ତା, ଯେମିତି ବ୍ୟାଙ୍କ IBPS କରୁଛି, ଥର କ୍ୟାଲେଣ୍ଡର କରୁଛି, ଏକ୍ଜାମ୍ କରୁଛି, ପିଲା ପ୍ରିପାରେସନ୍ କରୁଛନ୍ତି, ସିଏ ଯଦି ବନ୍ଦ କରିଦେବ ତାହେଲେ ପ୍ୟାନିକ୍ ହେବା ହଁ ଠିକ୍ଠାକ୍ ବୁଝିବାକୁ ପଡ଼ୁଛି। କିନ୍ତୁ ଆପଣ OSSC, OSSS ପାଇଁ ପ୍ୟାନିକ୍ ହେଉଛନ୍ତି, ଯେଉଁମାନଙ୍କର ଠିକ୍ ହିଁ ନାହିଁ, କେବେ ଏକ୍ଜାମ୍ ହୁଏ କେବେ ସରେ ଠିକ୍ ନାହିଁ। ଆପଣ ଟିକେ ସିଚୁଏସନ୍ ଭାବନ୍ତୁ, ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ୟାନିକ୍ ହେଉଛନ୍ତି? ଆପଣଙ୍କ ପାଖରେ କ'ଣ କେତେ ଏକ୍ଜାମ୍ ଅଛି, କେତେ ଏକ୍ଜାମ୍ ନାହିଁ? ଆପଣଙ୍କ ପାଖରେ ଏତେ ଏକ୍ଜାମ୍ ଅଛି, ତଥାପି ଆପଣ ପ୍ୟାନିକ୍ ହେଉଛନ୍ତି। ଯେଉଁ ଏକ୍ଜାମ୍ ପାଇଁ ଆପଣ କେବେ ପ୍ରିପାରେସନ୍ ହିଁ ହେଇନାହାନ୍ତି, ସେଇ ଏକ୍ଜାମ୍ ପାଇଁ ଆପଣ ପ୍ୟାନିକ୍ ହେଉଛନ୍ତି କି ସେ ବୋର୍ଡ଼ ମନା କରିଦେଲା, ଆମେ ରିକ୍ରୁଟମେଣ୍ଟ ବାହାର କରିପାରିବୁନି। ୟେସ୍, ଏଏସ୍ଓ ପାଇଁ ମୁଁ ବୁଝୁଛି। ଏଏସ୍ଓ ତ ଆପଣ କେହି ମନା କରିନାହାନ୍ତି, ଏଏସ୍ଓ ବାହାରିବନି। ମୁଁ ଆପଣଙ୍କୁ କହିଲି, 24 ଘଣ୍ଟା ଭିତରେ ନୋଟିଫିକେସନ୍ ଯାହା ଥିଲା, ଫାଇନାନ୍ସ ମିନିଷ୍ଟରଙ୍କର ଆମର ମାନେ ସେଣ୍ଟେନ୍ସ ଠିକ୍ ରହିପାରୁନି, 2 ବର୍ଷକୁ ଏବେ ସାମୟିକ ସମୟ ହେଇଗଲାନି। ତ ଆପଣ ଟିକେ ୱେଟ୍ କରନ୍ତୁ, ବେଶୀ ପ୍ୟାନିକ୍ ହୁଅନ୍ତୁନି, ଓକେ? କାରଣ ଏଇ ସିଚୁଏସନ୍ ଅନୁଯାୟୀ ସବୁ ଡିସିସନ୍ ନିଆଯାଉଛି ଏବଂ ଏବେ ଯେଉଁ ଡିସିସନ୍ ନିଆଯାଉଛି ସେଟା ନୁହେଁ କି ଫାଇନାଲ୍ କଟ୍। ସମ୍ବିଧାନ ବି କନଷ୍ଟିଟ୍ୟୁସନ୍ ଲେଖା ହେଇଗଲା ସେଥିରେ, 2 ବର୍ଷ ଯାଏଁ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଲେଖା ହେଇଗଲା କି ଓଡ଼ିଶାରେ ଚାକିରି ବାହାରିବନି। କନଷ୍ଟିଟ୍ୟୁସନ୍ ଚେଞ୍ଜ ହେଇଯାଉଛି, ଷ୍ଟେଟ୍ର ଚିଫ୍ ମିନିଷ୍ଟର ଚେଞ୍ଜ ହେଇଯାଉଛନ୍ତି, ଇଏ ତ କେତେ ତା ପାଖେ ଛୋଟ କଥା ଗୋଟେ। ତ ଆପଣ ଯେମିତି ୱରିଡ଼ ହେଇଯାଉଛନ୍ତି, ଏମିତି ଯେମିତି ପୁରା ପୃଥିବୀ ଧ୍ୱଂସ ପାଇଯିବ ଆଉ 2 ବର୍ଷରେ, ସେମିତି ହେଇଯାଉଛନ୍ତି ଆପଣ, ଓକେ? ତ ଏଇଟା ବହୁତ ଛୋଟ କଥା। ତ ଆପଣ ଯାହା ବି ଆପଣଙ୍କ ପାଖରେ ଏକ୍ଜାମ୍ ଅଛି, ତା ପାଇଁ ଆଗ ପ୍ରିପାରେସନ୍ କରନ୍ତୁ। ଯେଉଁ ଏକ୍ଜାମ୍ ବୋର୍ଡ଼ ପାଇଁ ଆପଣ କେବେ ଭରସା ହିଁ କରିନଥିଲେ, ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହିଁ କରିନଥିଲେ, ସେ ଏକ୍ଜାମ୍ ବାହାରିବନି ବୋଲି ଆପଣ କାହିଁ ଏ ଟେନସନ୍ ନେଉଛନ୍ତି? ମୋତେ ଏବେ କୁହନ୍ତୁ, ଆପଣଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ ଏବେ ପ୍ରିପାରେସନ୍ କରୁଛନ୍ତି କି ଯେଉଁମାନେ ଖାଲି ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି? ମୋତେ ଦୟାକରି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ କେଉଁ ଏକ୍ଜାମ୍ ପାଇଁ ସେମାନେ ପ୍ରିପାରେସନ୍ କରୁନଥିବେ, ସେମାନଙ୍କ ଟାର୍ଗେଟ୍ ହେଲା ମୁଁ ଗୋଟେ ଓଡ଼ିଶାରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବି। ଏଏସ୍ଓର ସିଲାବସ୍ ଯାହା, ଖାଲି ସେମାନେ ସେଇଗୁଡ଼ାକ ପଢ଼ୁଛନ୍ତି, ଆଉ ଦୁନିଆରେ ସେମାନେ କିଛି ପଢ଼ୁନାହାନ୍ତି। ନା ସେମାନେ NTPC ଦେବେ, ନା SSC ଦେବେ, ନା ସେମାନେ OMC ଦେବେ, ନା ସେମାନେ OPSC ଥର OS ଦେବେ, ଛାଡ଼ି ଦିଅନ୍ତୁ, କି ସେମାନେ OSSC ଦେବେ। ସେମାନେ ଆଉ କିଛି ଦେବେନି, ସେମାନେ ଖାଲି ଏଏସ୍ଓ ହେବେ। କେତେ ଜଣ ଆପଣଙ୍କ ଭିତରେ ଅଛନ୍ତି? କାରଣ ଏଏସ୍ଓର ସିଲାବସ୍ ମୁଁ ଜାଣିଛି ପୁରା ଅଲଗା। ଏଏସ୍ଓର ମ୍ୟାଥମେଟିକ୍ସ, ଆପଣଙ୍କର ଆଲଜେବ୍ରା ମୁଁ କହିଦେଲି, ମାନେ ଏଏସ୍ଓର ଆପଣଙ୍କ ଯେଉଁ କେଏଫ୍ ବିଟା ଫିଟା ଆଲଜେବ୍ରା ପଡ଼େ, SSC algebra ଠାରୁ ଅଲଗା। ତ କେଉଁମାନେ ଖାଲି ଏଏସ୍ଓ ପାଇଁ ପ୍ରିପାରେସନ୍ ହେଉଛନ୍ତି? ଆଲଜେବ୍ରା ଯଦି ପଢ଼ୁଛନ୍ତି, ଏଏସ୍ଓ ଆଲଜେବ୍ରା ପଢ଼ୁଛନ୍ତି, SSC algebra ପଢ଼ୁନାହାନ୍ତି, କେତେ ଜଣ ଅଛନ୍ତି? କେହି ଆପଣଙ୍କ ଭିତରୁ ଜଣେ ନଥିବେ, ମୁଁ ଜାଣିଛି। ତ ଆପଣମାନେ ୱରିଡ଼ ହେବାର କ'ଣ ଅଛି? ଆପଣଙ୍କ ପାଖରେ SSC ଅଛି, ଆପଣଙ୍କ ପାଖରେ ବ୍ୟାଙ୍କ ଅଛି, ଆପଣଙ୍କ ଇନ୍ସୁରାନ୍ସ ଅଛି, ଯେଉଁଥିପାଇଁ ବି ଆପଣଙ୍କର ମେନ୍ ସୋର୍ସ, ଆପଣ ଯେଉଁ ଏକ୍ଜାମ୍ ପାଇଁ ମେନ୍ ସୋର୍ସ ପ୍ରିପାରେସନ୍ ହେଉଛନ୍ତି, ସେ ଏକ୍ଜାମ୍ ପାଇଁ ସେଇ ଏକ୍ଜାମ୍ ଆପଣଙ୍କ ପାଖରେ ଅଛି। ସେଇ ଏକ୍ଜାମ୍ ଯଦି ଆପଣଙ୍କ ପାଖରୁ ଦୂରେଇ ଯାଇଥାନ୍ତା, ଯଦି SSC ମନା କଲା ମୁଁ ବାହାର କରିବିନି, ଯଦି ଆଜି IBPS ମନା କରିଦେବ ମୁଁ ବାହାର କରିବିନି, ତାହେଲେ ୟେସ୍, ପାନିକ୍ ହେବାର ସିଚୁଏସନ୍ ଅଛି। ତ ସେମିତି ସିଚୁଏସନ୍ ଏବେ ହେଇନି, ତ ସେଥିପାଇଁ କାହିଁ ଆପଣ ୱରିଡ଼ ହେଉଛନ୍ତି? ଆପଣଙ୍କର OSSSC junior clerk, junior assistant ବାହାରିଥିଲା। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଭଲ ଏକ୍ଜାମ୍ପଲ୍ ଦେଉଛି, ଟିକେ ଭଲ କରି ଶୁଣନ୍ତୁ। OSSSC ଆପଣଙ୍କର junior clerk, junior assistant exam ବାହାରିଥିଲା। ଯେତେବେଳେ ଏକ୍ଜାମ୍ ବାହାରିଲା, ମୁଁ ପୁରା ସେଇ ମାନେ ନୋଟିଫିକେସନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଆମେ କ୍ଲାସ୍ ବି କରିଥିଲେ, କୋର୍ସ ବି କରିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଚୁଏସନ୍ କହୁଛି, ଏକ୍ଜାମ୍ ବାହାରିଲା ବେଳେ ପିଲାଙ୍କ ମାଇଣ୍ଡ ସେଟ୍ କ'ଣ, ଏକ୍ଜାମ୍ ନହେଲା ବେଳେ ପିଲାଙ୍କ ମାଇଣ୍ଡ ସେଟ୍ କ'ଣ, ଏକ୍ଜାମ୍ ପରେ ପିଲାଙ୍କ ମାଇଣ୍ଡ ସେଟ୍ କ'ଣ, ଆମେ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ଦେଖ, ଯେତେବେଳେ ବାହାରିଲା ଏଇ ଏକ୍ଜାମ୍, ସେତେବେଳେ ପିଲା ଖାଲି କହିଲେ, ଫାଷ୍ଟ ତ ଅଧେ ଥିବେ କହିଲେ ଏଇଟା କରପସନ୍ ହେବ। ଗୋଟେ ଇଆଡ଼େ ଗଲା, କହିଲେ କହିବେ OSSSSS ମାନେ କରପସନ୍। ଆଉ ବିଭିନ୍ନ କାଟାଗୋରୀର ପିଲା ଥିବେ, ସେମାନେ କହିବେ କ'ଣ ନା ଏଥିରେ ଅଳ୍ପ ପଇସା, ମାତ୍ର 8000 ସମଥିଙ୍ଗ, ଆଠ ଅଳ୍ପ ପଇସା ଏଇଟା। ଆଉ କେତେ ପିଲା ଥିବେ, ସେ କହିବେ ଏକ୍ଜାମ୍ ଖାଲି ପଚାରିବେ OSSC exam କେବେ ହେବ? ତାଙ୍କର ସବୁବେଳେ କମେଣ୍ଟ ଥିବ OSSSC, ସରି, SSC କହୁଛି, OSSSC junior clerk exam କେବେ ହେବ? ଆଉ ଗୋଟେ କାଟାଗୋରୀର ପିଲା ଥିବେ, ସେମାନଙ୍କର କିଛି କମେଣ୍ଟ ନଥିବ। ସେମାନେ କ'ଣ କରୁଥିବେ ନା ସେମାନେ ଖାଲି କ୍ଲାସ୍କୁ ଆସୁଥିବେ, ସେମାନେ ଖାଲି କ୍ଲାସ୍କୁ ଆସି ତାଙ୍କର ପଢ଼ୁଥିବେ, କୋଶ୍ଚିନ୍ ଆନ୍ସର୍ ଦେଉଥିବେ, ଆସୁଥିଲେ ଆସୁଥିବ, ନ ଆସୁଥିଲେ ବୁଝୁଥିବେ, ନହେଲେ ପଚାରୁଥିବେ, ଯାଉଥିବେ। କମେଣ୍ଟ ସେକ୍ସନରେ ସେମାନେ ଖାଲି ଦୁଇଟା ୱାର୍ଡ଼ ଲେଖନ୍ତି ମୋତେ, ସେମାନେ ଲେଖନ୍ତି ଖାଲି thank you. ସେମାନେ କମେଣ୍ଟ ସେକ୍ସନରେ ଏତିକି ଲେଖନ୍ତି, ଯଦି ବି ଲେଖନ୍ତି, ଅନ୍ୟସରେ ସେମାନେ ଲେଖନ୍ତି ବି ନାହିଁ। ଦେଖନ୍ତୁ, ଏଇ ଆହୁରି ବିଭିନ୍ନ କାଟାଗୋରୀ ଅଛନ୍ତି, ମୁଁ ମେଜରିଟି ପିଲାଙ୍କୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କଲି। ଏକ୍ଜାମ୍ ଡେଟ୍ ଆସିଗଲା, ଏକ୍ଜାମ୍ ଡେଟ୍ ହେବ। ତ ଯେଉଁମାନେ ଏଇସବୁ କମେଣ୍ଟ କରୁଥିଲେ, ତାଙ୍କ ମୋର ପ୍ରାୟ ନାଁ ପ୍ରାୟ ଆପଣଙ୍କର ମନେ ରହିଯିବ। କାରଣ ଏମିତି ନୁହଁ କି ଜଣେ ଯଦି ଆପଣଙ୍କୁ 5 ଥର ମେସେଜ୍ କରିବ ହ୍ୱାଟ୍ସଆପ୍ରେ, ମେଲ୍ରେ, ଓଭିୟସଲି ନାଁ ମନେ ରହିଯିବ। ତ ଆପଣଙ୍କୁ ଯଦି ଏଇମାନେ ମେସେଜ୍ କରିବେ, ଏବେ କ'ଣ କରିବୁ ଆମେ, ଏବେ କ'ଣ କରିବୁ, ଏକ୍ଜାମ୍ ବାହାରିଗଲା, ଆଉ ରହିଲା 20 ଦିନ, 25 ଦିନ, ଆମେ ଏବେ କ'ଣ କରିବୁ? ତାର ଆନ୍ସର୍ ହେଲା, ଆପଣ ଏବେ ଯାହା କଲେ ବି ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେନି। ଫାଇନାଲ୍ କ୍ଲିୟର୍ କଟ୍ ଆନ୍ସର୍ ହେଲା ସେୟା। କାରଣ ଯେତେବେଳେ ଏକ୍ଜାମ୍ କ୍ୱାଲିଫାଏ କରିବା କଥା, ଆପଣ ଏଇ କଥା ସବୁ ଡିସ୍କସନ୍ କଲେ, ଆପଣ ଟାଇମ୍ ୱେଷ୍ଟ କରିଛନ୍ତି। ଯେତେବେଳେ ଏକ୍ଜାମ୍ ହେବ, ଆପଣଙ୍କର ଆଉ କିଛି କରିବାର ନାହିଁ। ଆପଣଙ୍କର କାମ ହେଲା ଖାଲି ଏକ୍ଜାମିନେସନ୍ ଦେବେ ଏବଂ ଆପଣ ରେଜଲ୍ଟରେ ଏକ୍ସପେକ୍ଟ କରିପାରନ୍ତି କି ମୁଁ କ୍ୱାଲିଫାଏ କରିବି, କିନ୍ତୁ ପ୍ରାକ୍ଟିକାଲ ସେଇଟା ପସିବୁଲ୍ ନୁହଁ। କାରଣ ସିମ୍ପଲ୍ ଭାବନ୍ତୁ, ଜଣେ ଯଦି ଗୋଟେ ଜବ୍ ପାଇଁ 8ରୁ 10 ମାସ ପ୍ରିପାରେସନ୍ କରୁଛି, ଆଉ ଜଣେ ତ ତାକୁ ମାସେ ଭିତରେ ପ୍ରିପାରେସନ୍ କରି ତା ଲେବୁଲ୍ରେ ହେଇପାରିବନି। ତାପରେ ଏକ୍ଜାମିନେସନ୍ ହେଇଗଲା, ଯାହା ଯେମିତି ହେଲା, ତାପରେ ପୁଣି ବାହା ଆସିଲା, ଆଉ ପୁଣି ଏମାନେ ପଚାରିଲେ ରେଜଲ୍ଟ କେବେ ବାହାରିବ, ରେଜଲ୍ଟ କେବେ ବାହାରିବ। ଖାଲି ଯେଉଁଠି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଯେଉଁଠି ଲାଇଭ୍ କ୍ଲାସ୍ ଦେଖିବେ, OSSSC result କେବେ ବାହାରିବ, OSSSC result କେବେ ବାହାରିବ ପଚାରୁଥିବେ। ଯେତେବେଳେ ରେଜଲ୍ଟ ବାହାରି ଗଲା, ମୁଁ ଏଇ ପିଲାମାନଙ୍କର କାହାରି ଗୋଟେ କମେଣ୍ଟ ମୁଁ ଦେଖିବାକୁ ପାଇନି। ମୁଁ ଏଇ ଯେଉଁ କମେଣ୍ଟ ଦେଖୁଥିଲି, ଏକ୍ଜାମ୍ କେବେ ହେବ, ପଇସା ଏତିକି, OSSSC ମାନେ କରପସନ୍, ମୁଁ ଏଇ ପିଲାଙ୍କର କାହାର ଗୋଟେ ବି କମେଣ୍ଟ ଦେଖିବାକୁ ପାଇନି। ଆପଣ ଦେଖୁଥିବେ, ମୁଁ କମ୍ୟୁନିଟିରେ ସେୟାର କରିଛି, ଟେଲିଗ୍ରାମରେ ସେୟାର କରିଛି, ବହୁତ ପିଲା କ୍ୱାଲିଫାଏ କରିଛନ୍ତି, ଯେଉଁମାନେ କ୍ରାସ୍ କୋର୍ସ ଜଏନ୍ କରିଥିଲେ, ଯେଉଁମାନେ ବି ଜଏନ୍ କରିନଥିଲେ, ଖାଲି ୟୁଟ୍ୟୁବରେ ଫ୍ରିରେ ପଢ଼ୁଥିଲେ, ସେମାନେ ବି ମେସେଜ୍ କରିଛନ୍ତି କି ସାର୍ ଆମର ହେଇଗଲା। ବହୁତ ପିଲା ମେସେଜ୍ କରିଛନ୍ତି। ତ ସେମାନେ କେବେ ଏବେ ଯେଉଁ ମୋତେ ସକ୍ସେସ୍ ଯେଉଁମାନେ ପିଲା ମେସେଜ୍ କରିଛନ୍ତି, ସେମାନେ କେବେ ମୋତେ ଏଇ କମ୍ପ୍ଲେନ୍ ଲେଖିନାହାନ୍ତି। ବିଶ୍ୱାସ କର, ଏଇ କମ୍ପ୍ଲେନ୍ ସେମାନେ କେବେ ମୋତେ ଲେଖିନାହାନ୍ତି କି ଏଇଭଳିଆ ହେବ। ଆପଣ ଭାବନ୍ତୁ, ସେ PDF ଆପଣ ଦେଖିଛନ୍ତି ତ? ସେ PDF ଆପଣ ଦେଖିଛନ୍ତି? ଯେଉଁମାନେ କହୁଥିଲେ କରପସନ୍ ଦ୍ୱାରା ହେଇଛି, ଆପଣ କ'ଣ ସେ PDFରେ ଯେତେ ଜଣ ଅଛନ୍ତି ସମସ୍ତେ କରପ୍ଟେଡ଼, ସମସ୍ତେ ପଇସା ଦେଇକରି OSSSC ଚାକିରି ପାଇଲେ ସବୁ? ଆପଣ ଥରେ ଭାବନ୍ତୁ, ଯେତେ ଜଣ ଅଛନ୍ତି କିଏ ମେରିଟ୍ରେ ପାଇଥିବ? ଜଣେ ତ ମେରିଟ୍ରେ ପାଇଥିବ। ଆପଣଙ୍କ ଇଏରେ ଜଣେ ତ ମେରିଟ୍ରେ ପାଇଥିବ। ତ ଇଏ ଅନ୍ନେସେସରି କଥାରେ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଏବେ ଚାଲିଛି ଏବେ OMC। ତ ଠିକ୍ ଏବେ ସିଚୁଏସନ୍, ତ ଏବେ ଠିକ୍ ସେ ସିଚୁଏସନ୍ କାହା ସାଙ୍ଗରେ ହେଉଛି ନା OMC ସାଙ୍ଗରେ ହେଉଛି, OSC, SC, ଏସ୍ଏକମ୍, DO ସାଙ୍ଗରେ ହେଉଛି। ଯାହା ବି ମାନେ ଅନଗୋଇଂ ରିକ୍ରୁଟମେଣ୍ଟ ଅଛି, ମୁଁ ସେଇ କଥା ହିଁ କହୁଛି। ଯାହା ତ ବାହାରିନି, ମୁଁ ତା ସେ ବିଷୟରେ ତ ଡିସ୍କସନ୍ କରୁନି। ଏଇ ଆଉ ବି ଯାହା ବାହାରିଛି, ଆପଣ ତାକୁ କାଉଣ୍ଟକୁ କରିପାରନ୍ତି। ମୁଁ ଏଇ ଏକ୍ଜାମ୍ ବିଷୟରେ ମୁଁ ପ୍ରିପାରେସନ୍ କରାଉଛି, ତ ମୁଁ ସେ ଏକ୍ଜାମ୍ କଥା କହୁଛି। ଏବେ ସେ ଏକ୍ଜାମ୍ ଚାଲିଛି। ଯେଉଁ ପିଲା ରେଗୁଲାର କ୍ଲାସ୍ କରୁଛନ୍ତି, ସେମାନେ କେହି ପଚାରନ୍ତି କି ଏକ୍ଜାମ୍ କେବେ ହେବ, କ'ଣ ହେବ? ଯେଉଁମାନେ ଦିନେ ଦିନେ ଆସୁଛନ୍ତି, ସେଇମାନେ ପଚାରନ୍ତି ଏକ୍ଜାମ୍ କେବେ ହେବ। ତ ଆପଣମାନେ ଛାଡ଼ି ଦିଅନ୍ତୁ ଏକ୍ଜାମ୍ କେବେ ହେବ। ଆପଣମାନେ ଭାବନ୍ତୁ, ଆପଣଙ୍କର ଯେଉଁମାନଙ୍କର OSSSC ହେଇନି, ସେମାନେ ବି ଏବେ ଦେଖୁଥିବେ, ମୁଁ ଜାଣିଛି। ଦେଖ, ଆପଣ ସିମ୍ପଲ୍ କଥା ଭାବନ୍ତୁ, ମୁଁ ମାନୁଛି OSSSC ଆପଣଙ୍କର 8000 ସମଥିଙ୍ଗ ଦେଉଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ 6 ବର୍ଷ ପରେ ଯାହା ପଡ଼ିବ। କିନ୍ତୁ ଆପଣଙ୍କୁ ଯେଉଁମାନେ ବି ସେଇ ଏକ୍ଜାମ୍ କ୍ୱାଲିଫାଏ କରିକିରି OMC ଦେବେ, ତାଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିବ, କ'ଣ ଜାଣିଛନ୍ତି? ପଇସା କଥା ଛାଡ଼ି ଦିଅନ୍ତୁ, ତାଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିବ ଜାଣିଛନ୍ତି? ତାଙ୍କ ପାଖରେ ଥିବ କନଫିଡେନ୍ସ। ଏବଂ ଏଇ କନଫିଡେନ୍ସ ଆପଣଙ୍କୁ ଯେତେ ଟଙ୍କା ଦେଲେ ବି କେହି ଦେଇପାରିବେନି। ଯଦି ଆପଣ କୌଣସି ଏକ୍ଜାମ୍ କ୍ୱାଲିଫାଏ କରିକିରି ଆଉ ଗୋଟେ ଏକ୍ଜାମ୍କୁ ଯାଉଛନ୍ତି, ସେ ଯେଉଁ କନଫିଡେନ୍ସ ଥିବ, ସେ କନଫିଡେନ୍ସ ହିଁ ଆପଣ 30% ଆପଣଙ୍କୁ ଏକ୍ସଟ୍ରା ମାଇଲେଜ୍ ଦେବ, ଏକ୍ସଟ୍ରା ବୁଷ୍ଟ ଦେବ ଏକ୍ଜାମ୍ ପାଇଁ। ଯଦି ବି ଆପଣ କଟଅଫ୍ ଥର ଆପଣଙ୍କର 200 ଯାଉଛି, ଜଣେ ଯଦି 198 ରଖିଛି ତାର ହେଇନି, ଆଉ ଜଣେ ଯଦି ରଖିଛି 149 ରଖିଛି ତାର ହେଇନି, ତାହେଲେ ଇଏ ଆଉ ଇଏ ଭିତରେ ଆକାଶ ପାତାଳ ଫରକ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ 198 ରଖିଥିବ ତା କନଫିଡେନ୍ସ ଯେତିକି ଥିବ, ଯିଏ 149 ରଖିଥିବ ତା କନଫିଡେନ୍ସ କେବେ ସେତିକି ନଥିବ। ସିଏ ଏଇ ଏକ୍ଜାମ୍ କ୍ୱାଲିଫାଏ ନ କଲେ ବି ସେ ଯେତେବେଳେ ନେକ୍ସଟ ଏକ୍ଜାମ୍କୁ ଯିବ, ଏଇ ଏକ୍ଜାମ୍ର ଫେଲୋର୍ ତା ସାଙ୍ଗରେ ଥିବ, ଏ ଏକ୍ଜାମ୍ର ଯେଉଁ କଟଅଫ୍ ପାଖାପାଖି ଥିବା କନଫିଡେନ୍ସ ତା ସାଙ୍ଗରେ ଥିବ। ଏବଂ ଏଇ ଏକ୍ଜାମ୍ ସିଏ ସମସ୍ତଙ୍କ ପାଇଁ ଭାରି ପଡ଼ିଯିବ। କାହିଁକି ନା ତାର ଫେଲୋର ଏକ୍ସପିରିଏନ୍ସ ଥିବ, ତାର ସେ ପୂର୍ବ ଏକ୍ଜାମ୍ର ଏକ୍ସପିରିଏନ୍ସ ଥିବ, ସେ ଜାଣିଥିବ ମୁଁ ସେ କାହିଁ ଏକ୍ଜାମ୍ ମୋର କ୍ୱାଲିଫାଏ ହେଲାନି। ଆଣ୍ଡ ୟେସ୍, OMC ପାଇଁ ମୁଁ ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାକୁ ଚାହୁଁଛି। ଆପଣଙ୍କର OMC ପାଇଁ ସେ ମୋକ୍ ଟେଷ୍ଟର ସେକେଣ୍ଡ ମୋକ୍ ଟେଷ୍ଟ ଲାଇଭ୍ ହେଇସାରିଛି। ତ ଯେଉଁମାନେ ବି ବାଏ କରିଛନ୍ତି, ଆପଣ ଏବେ ସେକେଣ୍ଡ ମୋକ୍ ଟେଷ୍ଟ ଦେଇପାରିବେ। ଏବଂ ଯେଉଁମାନେ ବାଏ କରିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଥିବ। ଆପଣ ଟେଷ୍ଟ ଜୋନ୍ ସ୍ମାର୍ଟ କ୍ରୀଡ଼ା ତ ଓଭିୟସଲି ନାଁ ଶୁଣିଥିବେ। ମୁଁ କୋଲାବୋରେସନ୍ କରି ଆମେ ଲଞ୍ଚ କରୁଛୁ OMC ପାଇଁ ଆପଣଙ୍କର ମୋକ୍ ଟେଷ୍ଟ। ଆପଣମାନେ 15ଟା ମୋକ୍ ଟେଷ୍ଟ ଅଛି, 15ଟା ମୋକ୍ ଟେଷ୍ଟକୁ ଆପଣଙ୍କର 249 mock test, ₹249 ଅଛି। ତ ଆପଣ ମୋକ୍ ଟେଷ୍ଟ ଦେଇପାରନ୍ତି। ଫାଷ୍ଟ ମୋକ୍ ଟେଷ୍ଟ ସମସ୍ତଙ୍କ ପାଇଁ ଫ୍ରି ଅଛି, ଆପଣ ଦେଇପାରିବେ। ମୋକ୍ ଟେଷ୍ଟ କେମିତି ଦେବେ ଏବଂ କେମିତି ବାଏ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ପାଇଯିବେ। ଏବଂ ଦେଖନ୍ତୁ, ପେମେଣ୍ଟ କଲାବେଳେ ପ୍ରାୟ ପିଲା କନଫ୍ୟୁଜ୍ ହେଉଛନ୍ତି। ଦେଖନ୍ତୁ, ପେମେଣ୍ଟ କରିବେ କେମିତି, ମୁଁ ଆପଣଙ୍କୁ କହିଦେଉଛି କେମିତି ପେମେଣ୍ଟ କରିବେ। ଆକ୍ଚୁଆଲି ଟିକେ ଦେଖନ୍ତୁ, କାରଣ ଦେଖ, ପେମେଣ୍ଟ ଥର କଲା ପରେ, ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଥର ଆପଣ ଏଇଠି ଏଇ ପେଜ୍କୁ ଆସିବେ। ଏଠି ଆପଣଙ୍କ ପ୍ଲାନ୍ ଦେଖାଉଥିବ, 249 plan, 599 plan, 299 plan। ତ ଆପଣ ଯଦି ଖାଲି OMC ପାଇଁ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ କ'ଣ କରିବେ। ଅନ୍ୟଥା ଆପଣ ଯଦି ବ୍ୟାଙ୍କ ଫ୍ୟାଙ୍କ ପ୍ରିପାରେସନ୍ କରୁଛନ୍ତି, ଅଲଗା କଥା, ଆପଣ ଆପଣଙ୍କ କନଭିନିଏଣ୍ଟ ଅନୁସାରେ ନେଇପାରିବେ। କିନ୍ତୁ ଯଦି OMC ପାଇଁ ପ୍ରିପାରେସନ୍ କରୁଛନ୍ତି, ପିଲା କ'ଣ କରୁଛନ୍ତି, ଏଇ ପ୍ଲାନ୍ ନେଇଯାଉଛନ୍ତି, ଏଇ ଯେଉଁ 249 କି 299 ପ୍ଲାନ୍ ନେଇଯାଉଛନ୍ତି। ଆପଣଙ୍କୁ ସିମ୍ପଲ୍ ଏମିତି ଏତେ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ପୁରା ତଳକୁ ଆସିବାକୁ ପଡ଼ିବ। ସ୍କ୍ରଲ୍ କଲି, ତଳେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏଠି OMC junior executive assistant, ତଳେ ଏଠି ଲେଖା ହେଇଛି। ତ ଆପଣଙ୍କୁ ସେଇଠି ଆପଣଙ୍କୁ ମାନେ କ୍ଲିକ୍ କରିବା, ସେଇ ଯେଉଁ ବକ୍ସରେ ଅଛି, ସେ ବକ୍ସରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, 15 mock test, validity 12 month ଏବଂ 249 rupee ଲେଖା ହେଇଛି। ତାପରେ ଏଠି ସବମିଟ୍ ଆଣ୍ଡ ରିଭ୍ୟୁ ଅର୍ଡ଼ର କରିବେ। ତାପରେ ଆପଣଙ୍କର ଏଇଠୁ ହିଁ ଏମିତି ହିଁ ପରଚେସ୍ କରିବେ। ତ ଅନ୍ନେସେସରି କନଫ୍ୟୁଜ୍ ହେବା ଦରକାର ନାହିଁ। ଏଇ ପ୍ଲାନ୍କୁ ଆପଣ କିଛି ବାଏ କରିବା ଦରକାର ନାହିଁ, ଯଦି ଆପଣ କେବଳ OMC ପାଇଁ ପ୍ରିପାରେସନ୍ ମାନେ ମୋକ୍ ଟେଷ୍ଟ କିଣିବା ପାଇଁ ଚାହୁଁଥାନ୍ତି। ଓକେ, ତ ଏବେ କ୍ଲାସ୍ କଥା ମୁଁ କହିଦେଉଛି। ଦେଖନ୍ତୁ, ଏବେ କ୍ଲାସ୍ ଆପଣ ଟିକେ ଏପଟ ସେପଟ ହେବ। ନେକ୍ସଟ ୱିକ୍ ଠାରୁ ଆମେ OMC ଏବଂ SA କମ୍ DO ପାଇଁ 8ଟାରେ କ୍ଲାସ୍ କରିବା, ଠିକ୍ ଅଛି? ତ ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ ଆଉ ଥରେ ମୁଁ ଆପଣଙ୍କୁ ରିଭ୍ୟୁ କରିଦେବି, ଆଉ ଥରେ କହିଦେବି ନେକ୍ସଟ ୱିକ୍ ଠାରୁ। ମୁଁ ଏବେ ଟିକେ ଇଣ୍ଟରନେଟ୍ ଇସ୍ୟୁ ଚାଲିଛି, ତ ଲାଇଭ୍ ମୁଁ ଚାହିଁଲେ ବି ଆସିପାରୁନି। କିନ୍ତୁ ନେକ୍ସଟ ୱିକ୍ ଠାରୁ ମୁଁ ପୁରା ଫିକ୍ସ କରୁଛି ସବୁ। ଆମେ ଡେଡିକେଟେଡ଼ କ୍ଲାସ୍ କରିବା, ଗୋଟେ ଟାଇମ୍ରେ କ୍ଲାସ୍ କରିବା ଏବଂ ମୁଁ ଯେତିକି ଏଫର୍ଟ ଦେବି ଆପଣଙ୍କ ପାଇଁ, ମୁଁ ବି ଆଶା ରଖିବି ଆପଣମାନେ ଆପଣଙ୍କ ନିଜ ପାଇଁ ସେତିକି ଏଫର୍ଟ ଦେବେ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆଉ ଗୋଟେ କଥା ହେଲା ନେଗେଟିଭ୍। ନେଗେଟିଭ୍ କ'ଣ ଦେଖ, ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା ହେଲା ନେଗେଟିଭ୍। ଦେଖନ୍ତୁ, ନେଗେଟିଭ୍ ଲୋକ ଆପଣ ସବୁଠି ସବୁଠି ପାଇବେ। ନେଗେଟିଭ୍ ଯିଏ ଆପଣଙ୍କୁ ପ୍ରତି ଷ୍ଟେପ୍ରେ ଡିମୋଟିଭେଟ୍ କରିବେ, ପ୍ରତି ଷ୍ଟେପ୍ରେ ଡିମୋଟିଭେଟ୍ କରିବେ। ଆପଣ ଯେତେବେଳେ ଗୋଟେ ମାଇଣ୍ଡ ସେଟଅପ୍ କରି କିଛି କାମ କରିବାକୁ ଯିବେ, ସେ ଆପଣଙ୍କୁ ଡିମୋଟିଭେଟ୍ କରିବେ। ସେମାନେ ସବୁଠି ଅଛନ୍ତି। ସେମାନେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ଅଛନ୍ତି, ସେମାନେ ୟୁଟ୍ୟୁବ୍ ଲାଇଭ୍ ସେସନ୍ରେ ଅଛନ୍ତି, ସେମାନେ ଫେସବୁକ୍ ପେଜ୍ରେ ଅଛନ୍ତି, ସେମାନେ ଆପଣଙ୍କ ସୋସାଇଟିରେ ଅଛନ୍ତି, ସେମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ସେମାନେ ଆପଣଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି, ସେମାନେ ଆପଣଙ୍କର ରିଲେଟିଭ୍ ବି ହେଇପାରନ୍ତି, ସେମାନେ କେହି ବି ହେଇପାରନ୍ତି। ତ ସେମାନଙ୍କର କାମ ହେଲା ସେମାନେ ଆପଣଙ୍କୁ ଡିମୋଟିଭେଟ୍ କରିବେ। ଏଇ ସିଚୁଏସନ୍ରେ କହିବେ, ଆଉ ମୋତେ ଆମକୁ ଦେଖାଯାଉନି କି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ କି ନ ବାହାରିବ, ତୁ ବାହା କାହିଁ ହେଇଯାଉନୁ, ତୋର ଏତେ ବର୍ଷ ହେଲାଣି କାହିଁ ଚାକିରି ହେଇନି, ତୁ କରୁଛୁ କ'ଣ, ଏଇ ତ କୋଭିଡ଼ ସିଚୁଏସନ୍ ହେଲାଣି, 2 ବର୍ଷ ଆଉ ମୋତେ ବାହାରିବନି, ଦେଖ ତୋର କ'ଣ ହେଉଛି। ସେମାନେ ଏଇସବୁ କମେଣ୍ଟ ଦେବେ, କାରଣ ସେମାନେ ସେଇ ଲୋକ ଯେଉଁମାନେ ମାନେ ଆପଣଙ୍କର ଚାହା ଦୋକାନରେ ବସିକିରି ଇଣ୍ଡିଆ ଚାଇନା ବର୍ଡ଼ର ଇସ୍ୟୁ ବିଷୟରେ ଡିସ୍କସନ୍ କରନ୍ତି। Okay, India China border issue ବିଷୟରେ ଡିସ୍କସନ୍ କରନ୍ତି। ଏଇ ଆମ ଆପଣ ଦେଖୁଥିବେ ସବୁଠି ଡିସ୍କସନ୍ ହେଉଥିବ ଏବଂ ସଜେସନ୍ ଦେଉଥିବେ। ସେମାନେ ଆର୍ମି ଚିଫ୍କୁ ବି ସଜେସନ୍ ଦେଇଦେବେ। ତ ତାଙ୍କଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି, ତାଙ୍କ ପାଖାପାଖି ଆପଣଙ୍କୁ ରହିବାର ନାହିଁ। ଯଦି ସେମାନଙ୍କ ଆପଣ ତାଙ୍କୁ ଆନ୍ସର୍ ଦେବା ଦରକାର ନାହିଁ, ତାଙ୍କଠୁ ଦୂରେଇ ଯିବାର ଅଛି। ଆପଣ ଯଦି ତାଙ୍କୁ ଆନ୍ସର୍ ଦିଅନ୍ତୁନି, ଆନ୍ସର୍ ଦେଲେ ଆପଣଙ୍କର ଏନର୍ଜି ୱେଷ୍ଟ ହେବ। ଆପଣ ତାଙ୍କଠୁ ସିମ୍ପଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯଦି ଆପଣଙ୍କ କଣ୍ଟାକ୍ଟରେ ସେଇମାନେ ଅଛନ୍ତି, ତାଙ୍କୁ ଆଗ ଡିଲିଟ୍ କରନ୍ତୁ। ଯଦି ଆପଣଙ୍କ ଫେସବୁକ୍ ଫ୍ରେଣ୍ଡରେ ଅଛନ୍ତି, ତାକୁ ଡିଲିଟ୍ କରନ୍ତୁ। ଯଦି ହ୍ୱାଟ୍ସଆପ୍ରେ ଅଛନ୍ତି, ତାଙ୍କୁ ଡିଲିଟ୍ କରନ୍ତୁ। ଯଦି କେଉଁ ଗ୍ରୁପ୍ରେ ଆପଣ ଆଡ଼୍ ହେଇଛନ୍ତି, ଯଦି ସେ ଗ୍ରୁପ୍ରେ ସେଇଭଳିଆ ପିଲା ଅଛନ୍ତି, ସେ ଗ୍ରୁପ୍ରେ ଆପଣ ସିମ୍ପଲ୍ ଲେଫ୍ଟ ହେଇଯାଆନ୍ତୁ। ଜବ୍ ହେଲା ପର୍ଯ୍ୟନ୍ତ ସେଇମାନଙ୍କଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତାହେଲେ ଯାଇକିରି ହିଁ ଆପଣଙ୍କର ଯାହା ବି ଆପଣ ଆଚିଭ୍ କରିବାକୁ ପାଉଛନ୍ତି ଜୀବନରେ, ତା ଆଚିଭ୍ କରିପାରିବେ। କାରଣ ଯେତେବେଳେ ଆପଣଙ୍କ ପାଖରେ ନେକ୍ସଟ ଇୟର୍ ଆପଣଙ୍କ ପାଖରେ ଜବ୍ ଥିବ, ତ ଆପଣ ଥର OMC qualify କରିଥିବେ, ଆପଣଙ୍କୁ ଏଗୁଡ଼ା ପଛକୁ ଚାହିଁବେ, ଆପଣଙ୍କୁ କେମିତି ଲାଗିବ ମୋ କଥା ଯେତେବେଳେ ଭାବିବେ, ଯେତେବେଳେ ଜବ୍ ଆପଣଙ୍କ ପାଖରେ ଥିବ। ଏବଂ ଯଦି ଆପଣ ଥର OMC exam ନଭେମ୍ବରରେ ହେଇଗଲା କି ଅକ୍ଟୋବରରେ ହେଇଗଲା, ଆପଣ ଏକ୍ଜାମ୍ ଯେତେବେଳେ ଦେଇକିରି ବାହାରକୁ ଆସୁଛନ୍ତି, ଆପଣଙ୍କ ମନରେ ହସ ନାହିଁ। ଆପଣ ସେତେବେଳେ ଭାବିବେ କି ଏଇ ଟାଇମ୍ ଯେଉଁ ମିଳୁଥିଲା, ଏକ୍ଜାମ୍ ହେବ କି ନାହିଁ, କେବେ ହେବ, ମୁଁ କେତେ କମେଣ୍ଟ ସେକ୍ସନରେ ଟାଇମ୍ ୱେଷ୍ଟ କଲି, କେତେ କେଉଁଠି କାହାକୁ ମୁଁ ପଚାରିଲି, କେତେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, କେତେ ଫେକ୍ ନ୍ୟୁଜ୍ ମୁଁ ଦେଖିଲି, କେତେ ଟାଇମ୍ ୱେଷ୍ଟ ହେଲି। ମୁଁ ଚାହୁଁଛି ଆପଣମାନେ ଯେତେବେଳେ ଏକ୍ଜାମ୍ ହଲ୍ରୁ ବାହାରିବେ, ସେତେବେଳେ ଆପଣଙ୍କ ମନ ଭିତରେ ପୁରା ସାଟିସ୍ଫାଏ ଥିବା ଦରକାର, ମୁଁ ଯାହା ପଢ଼ିଛି ମୁଁ ଭଲକିରି କରିଛି, ମୁଁ ଏକ୍ଜାମ୍ ଏଇଥର ମୁଁ ଯାହା ହେଲେ କ୍ୱାଲିଫାଏ ହେବ, ଯାହା ବି ମୁଁ ଆଗରୁ ହେଇନି ମୁଁ ଭୁଲିଯିବି, ଏଇ ଏକ୍ଜାମ୍ ମୋର ଯାହା ବି ହେଲେ କ୍ୱାଲିଫାଏ ହେବ। ଏବଂ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଯେମିତି ଭାବିଥିବେ ସେଇଭଳିଆ ଆପଣଙ୍କ ସାଙ୍ଗରେ ହେଉଥିବ, ତାହେଲେ ଯାଇ ଆପଣ କିଛି ଗୋଟେ ଏଇଟା ସେତେବେଳେ ହେଇପାରିବ ଯଦି ଆପଣ ଏକ୍ଜାମ୍ ପାଇଁ ଠିକ୍ ଭାବେ ପ୍ରିପାରେସନ୍ କରିଥିବେ। ଯଦି ଆପଣ ଏଠି ସେଠି ଟାଇମ୍ ୱେଷ୍ଟ କରିଥିବେ, ନେଗେଟିଭ୍ ପିଲାଙ୍କ ସାମ୍ନାରେ ଘେରିକି ରହିଥିବେ, ତାଙ୍କ କଥା ଶୁଣୁଥିବେ, ଯାହାର ଗୋଟେ ଇସ୍ୟୁରେ କିଛି ନଲେଜ୍ ନାହିଁ ତାଙ୍କ କଥା ଶୁଣୁଥିବେ, ତାହେଲେ ଆପଣଙ୍କର କେବେ ବି ସିଲେକ୍ସନ୍ ହେବନି। ସବୁବେଳେ ଆପଣ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ରହିବ। ଦେଖନ୍ତୁ, ଷ୍ଟଡି ଆପଣଙ୍କ ପାଇଁ ଦୁଇଟା ଉପରେ କାମ କରେ, କିନ୍ତୁ ଷ୍ଟଡି ଯଦି ମୁଁ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ସବୁଠୁ ବେଷ୍ଟ ହେଲା ବା ସବୁଠୁ ତାଙ୍କ ପାଖରେ ବଡ଼ ଷ୍ଟ୍ରେନ୍ଥ ହେଲା ମେଣ୍ଟାଲ ଷ୍ଟ୍ରେନ୍ଥ। କାରଣ ଜଣେ ଯଦି ଆପଣଙ୍କ ଅଫିସରେ ଚାକିରି କରୁଛି, ତାର ହେଲା ଫିଜିକାଲ ଷ୍ଟ୍ରେନ୍ଥ ତା ପାଇଁ ମେନ୍। ତାର ଯଦି ମେଣ୍ଟାଲ ସିଚୁଏସନ୍ ଭଲ ନାହିଁ, ସେ ଫିଜିକାଲି କାମ କଲେ ସେ ଦିନର କାମ ସେ କରିଦେଇପାରିବ, କିଛି ଇସ୍ୟୁ ହେବନି। କିନ୍ତୁ ଯିଏ ପ୍ରିପାରେସନ୍ କରୁଛି, ଧର ଆପଣ ପଢ଼ୁଛନ୍ତି, ଯଦି ଆପଣଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବିଗିଡ଼ିଗଲା, ଆପଣଙ୍କର ନା ହାତ ଚାଲିବ ନା ଗୋଡ଼ ଚାଲିବ, କିଛି ଚାଲିବନି। କାରଣ ଆପଣଙ୍କୁ ନିଜ ମାଇଣ୍ଡ ହିଁ ଯଦି ଅର୍ଡ଼ର ଦେବ, ଆପଣ ହିଁ ସେଠି ୟୁଜ୍ କରିବେ। ଥର ଗୋଟେ ମ୍ୟାଥମେଟିକ୍ସରେ ଗୋଟେ ଆପ୍ରୋଚ୍ ଆପଣ ଲଗେଇବେ, ଆପଣ ମାଇଣ୍ଡ ଆପଣଙ୍କ ହାତକୁ ଯାହା ଅର୍ଡ଼ର ଦେବ, ଆପଣଙ୍କ ହାତ ସେୟା ଲେଖିବ। ଆପଣଙ୍କ ହାତ ମନ ଇଚ୍ଛା କିଛି ଲେଖିବନି। କିନ୍ତୁ ଯିଏ ଅର୍ଡ଼ର ଦେବ, ସେୟାକୁ ଯଦି ଆପଣ ଡିଷ୍ଟର୍ବ କରିଦେବେ, ତାହେଲେ ସେ ଆପଣଙ୍କ ହାତକୁ ଅର୍ଡ଼ର କ'ଣ ଦେବ, ଆପଣଙ୍କ ହାତ ଲେଖିବେ କ'ଣ? ବୁଝିପାରୁଛନ୍ତି ତ? ତ ଏଇ ସିଚୁଏସନ୍ରେ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଦରକାର। ତ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଅନ୍ନେସେସରି କେଉଁଠୁ କିଛି ଆବଜର୍ଭ ଯେମିତି ନ କରନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କେଉଁଠି ନେଗେଟିଭ୍ ସୋର୍ସ ମିଳୁଛି, ସେ ସୋର୍ସଠାରୁ ଆପଣ ଦୂରେଇ ରୁହନ୍ତୁ। ମୁଁ ବାରମ୍ବାର କହୁଛି, ତାଙ୍କୁ ଜବାବ ଦେବା ଦରକାର ନାହିଁ, ଆପଣ ତାଙ୍କଠୁ ଦୂରେଇ ରହିବାର ଅଛି। ଜବାବ ଦେଲେ ଆପଣଙ୍କ ଏନର୍ଜି ୱେଷ୍ଟ ହେବ, ଟାଇମ୍ ୱେଷ୍ଟ ହେବ ଏବଂ ଆପଣ ଯେଉଁ ରିପ୍ଲାଏ ଦେଉଥିବେ, ତା ଇଫେକ୍ଟ ବି ଆପଣଙ୍କ ଉପରେ ପଡ଼ିବ କି ମୁଁ ଏଟା କହିଲି, ସେଟା କାହିଁ କହିଲେନି, ତାକୁ କେମିତି ଲାଗିଲା ମୁଁ ଏଟା କହିଲି। ତ ଆପଣ ତାକୁ ଯଦି ହ୍ୟାଣ୍ଡେଲ୍ ନ କରିପାରୁଛନ୍ତି, ସିମ୍ପଲ୍ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏକ୍ଜାମ୍ କ୍ୱାଲିଫାଏ କରିବା ପର୍ଯ୍ୟନ୍ତ ତାଙ୍କ ପାଖରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କୁ ଏବେ ଗୋଟିଏ ଗୋଟିଏ ସେକେଣ୍ଡକୁ ସେଭ୍ କରିବାର ଅଛି, କାରଣ ସେକେଣ୍ଡ ସେଭ୍ କଲେ ଆପଣ ମିନିଟ୍ ସେଭ୍ କରିପାରିବେ, ମିନିଟ୍ ସେଭ୍ କଲେ ଆପଣ ଆୱାର ସେଭ୍ କରିପାରିବେ, ଆୱାର ସେଭ୍ କଲେ ଆପଣ ଗୋଟେ ଡେ ସେଭ୍ କରିପାରିବେ ଏବଂ ଡେ ସେଭ୍ କଲେ ଆପଣ ମନ୍ଥ ସେଭ୍ କରିପାରିବେ ଆଣ୍ଡ ମନ୍ଥ ସେଭ୍ କଲେ ଆପଣଙ୍କ ଇୟର୍ ସେଭ୍ କରିପାରିବେ। ଯଦି ଆପଣ ଗୋଟେ ସେକେଣ୍ଡକୁ ଯଦି ସେଭ୍ କରିପାରୁନାହାନ୍ତି, ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଇୟର୍ ପଳେଇବ ଆପଣଙ୍କର, ସେତେବେଳେ ଆପଣ ବୁଝିପାରିବେ। ସେଇଲାଗି କୁହାଯାଏ ସମୟ ବଡ଼ ମୂଲ୍ୟବାନ। ତ ସମୟର ଭ୍ୟାଲୁ ଆପଣଙ୍କୁ କେହି ଦେଇପାରିବେନି। ଯଦି ଗୋଟେ ଇୟର୍, 2 ବର୍ଷ ଏମିତି ପଳେଇଲା, ଆପଣ ଅନ୍ନେସେସରି ଟାଇମ୍ ୱେଷ୍ଟ କଲେ ଏଠି ସେଠି କମେଣ୍ଟ କରିକିରି, ତାହେଲେ ଯେତେବେଳେ ସମୟ ୱେଷ୍ଟ ହେଇଯିବ, ତାହେଲେ ତାର ଭ୍ୟାଲୁ ଆପଣଙ୍କୁ କେହି ଦେଇପାରିବେନି। ନା ପଇସା ଦେଲେ ମିଳିବ, ନା କିଏ ପ୍ରଶଂସା କଲେ ମିଳିବ, କେହି ଦେଇପାରିବେନି। ତ ଭାବନ୍ତୁ, ଏଇ ବର୍ଷ ଆପଣଙ୍କୁ ଯାହାହେଲେ ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କ ହାତରେ ଅଛି, ତାକୁ ବାହାର ମାନେ ତାପରେ ଲାଗନ୍ତୁ। କେଉଁଟା ବାହାରିବ, କେଉଁଟା ବାହାରିବନି, ଏଏସ୍ଓ ବାହାରିବ, ଆର୍ I ଅମିନ ବାହାରିବ, ବାହାରିବନି, ଭୁଲି ଯାଆନ୍ତୁ। ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ଗୋଟେ ପୋଷ୍ଟ ଦରକାର। ଆପଣଙ୍କର ଯଦି 100ଟା ପୋଷ୍ଟ ବାହାରୁଛି, ଆପଣଙ୍କୁ ତ ଆଉ 100ଟା ପୋଷ୍ଟରେ ଚାକିରି କରିବେନି, ଆପଣ ଚାକିରି କରିବେ ଗୋଟେ ପୋଷ୍ଟ, ହଁ ନା ନାହିଁ? ତ ଆପଣ ସେ ଗୋଟେ ପୋଷ୍ଟ ଲାଗି ମାନେ ପ୍ରାକ୍ଟିସ୍ କରନ୍ତୁ ନା, ସେ ଗୋଟେ ପୋଷ୍ଟ କେମିତି ଆପଣଙ୍କୁ ଆସିବ। ଆଉ 90 ଜଣ ପାଆନ୍ତୁ କି ନ ପାଆନ୍ତୁ, ଆପଣଙ୍କର କ'ଣ ଟେନସନ୍ ରହୁଛି? ଆପଣ ଭାବନ୍ତୁ, ମୋର ଗୋଟେ ପୋଷ୍ଟ, ମାନେ ମୋର ଗୋଟେ ପୋଷ୍ଟ ଦରକାର, ମୁଁ ଯେମିତି ହାର୍ଡ଼ ଲେବର୍ କରି ସେ ଗୋଟେ ପୋଷ୍ଟ ପାଇବି। ଏତେବେଳକୁ ଏଇ ସିଚୁଏସନ୍ରେ ମୋ ପାଖରେ ଯେମିତି ଜବ୍ ଥିବା ଦରକାର, ମୋର ଏଇ ସିଚୁଏସନ୍ ମୁଁ ଦେଇ ଆଉ ଗତି କରିବାକୁ ଚାହୁଁନି। ସେମିତି ଆପଣ ମୋଟିଭେଟ୍ ହେଇକିରି ଚାଲନ୍ତୁ। ଓକେ, ମୁଁ ଏବେ ଆଶା କରୁଛି ଆମେ ବି ଯାହା ବି ଏଠି ଡିସ୍କସନ୍ କଲେ, ଆପଣ କିଛି ଗୋଟେ ଡିରେକ୍ସନ୍ ପାଇଥିବେ ଏବଂ ଆପଣଙ୍କ ମନରେ ଏଇଟା ଫିଟ୍ ହେଇଯାଇଥିବ କି ଏକ୍ଜାମ୍ ହେବା ଯାଏଁ, ଅକ୍ଟୋବର, ନଭେମ୍ବର ଯେବେ ବି OMC ହେଉ, SA କମ୍ DO ହେଉ, ଆପଣଙ୍କୁ ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବାର ଅଛି। ଯେବେଠୁ ଆପଣଙ୍କର ନୋଟିଫିକେସନ୍ ବାହାରିଥିଲା, ତା ପୂର୍ବରୁ ଯଦି ପ୍ରିପାରେସନ୍ କରୁଥିଲେ, ସେଇ ଏକ୍ଜାମ୍ ଯାଏଁ ସେଇ ଜୋସ୍ରେ, ସେଇ ଉତ୍ସାହର ସହିତ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। କାରଣ କମ୍ପିଟିସନ୍ 2 କି 3 ଟାଇମ୍ସ ଆପଣଙ୍କର ଇନକ୍ରିଜ୍ ହେଇଯିବ। ମୁଁ ଚାହୁଁନି ଆପଣ ରେଜଲ୍ଟ ବାହାରିଲା ବେଳକୁ ଆପଣଙ୍କର ସେ ରେଜଲ୍ଟରେ, ଆପଣଙ୍କର ନୋଟିଫିକେସନ୍ରେ ଆପଣଙ୍କର ନାଁ ନଥାଉ। ମୁଁ ଚାହୁଁଛି ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଆପଣଙ୍କ ଏକ୍ଜାମ୍ ଚାକିରି ପାଇବାର ହକଦାର, ସମସ୍ତଙ୍କ ଚାକିରି ହେଉ, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ଓକେ, ଚାଲନ୍ତୁ, ଠିକ୍ ଆମେ ଯେତେବେଳେ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିଦିଅନ୍ତୁ। ଏଇ ୱିକ୍ରେ ଯେବେ ବି କ୍ଲାସ୍ ହେବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ କରିବି, ଯଦି ମୋ ପାଖରେ ପସିବଲ୍ ହେଲା। ଅଦରୱାଇଜ୍ ନେକ୍ସଟ ୱିକ୍ ଠାରୁ ଆମେ ପର୍ଟିକୁଲାର ଗୋଟେ ଟାଇମ୍ ଫିକ୍ସ କରିବା, କଣ୍ଟିନ୍ୟୁଅସଲି ଡେଡିକେଟଲି କ୍ଲାସ୍ କରିବା ଆପଣଙ୍କର ଏକ୍ଜାମ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ। ଆଶା କରୁଛି ଠିକ୍ କ୍ଲାସ୍ରେ ଦେଖା ହେବା ଆମେ। Take care.